ଆଜି ଆମେ ବନେଇବା ମାଣବସା ଗୁରୁବାର ସ୍ପେଶାଲ ଖିଚୁଡ଼ି। ମୁଁ କଳ୍ପନା, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପରିବା ଖିଚୁଡ଼ି ବନେଇକି ଦେଖେଇବି, ଯାହାକି ଅତି ଡେଲିସିୟସ୍ ଆଉ ଟେଷ୍ଟି ମଧ୍ୟ। ଏହା ଆମେ ମାନେ ଉପାସ ବ୍ରତରେ ଖାଇପାରିବା ଆଉ ଅତି ପବିତ୍ରତା ଭାବରେ ଆମେ ଶୁଦ୍ଧ ମନରେ ଆମେ ମାଆଙ୍କ ପାଖରେ ବି ଏକୁ ପ୍ରସାଦ ରୂପରେ ଭୋଗ ଲଗେଇ ପାରିବା। ଏଇ ଖେଚୁଡ଼ିଟି ଅତି ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ଖେଚୁଡ଼ି। ମୋର ଯଦି ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ନିଶ୍ଚୟ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଆମେ ଆଜି ପ୍ରସ୍ତୁତ କରିବା ଆଜିର ରେସିପି ଖିଚୁଡ଼ି। ଖିଚୁଡ଼ି ବନେଇବା ପାଇଁ ମୁଁ ଗୋଟେ ଗାଜର ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଉ କିଛି ଫୁଲକୋବି କାଟିକି ନେଇଛି, ଅଦା କିଛି କୋରିକି ନେଇଛି, ଆଉ ବିନ୍ସ ନେଇଛି, ଆଉ ବାଦାମ ନେଇଛି, କାଜୁ ନେଇଛି। ଆଉ ଶୁଖା ମସଲାରେ ମୁଁ ଗୋଲମରିଚ ନେଇଛି, ଦୁଇଟି ଅଳେଇଚ, କିଛି ଜିରା, କିଛି ଶୁଖା ଲଙ୍କା ଆଉ ତେଜପତ୍ର ଆଉ କଞ୍ଚା ଲଙ୍କା ଆଉ ଦୁଇ ଖଣ୍ଡ ଡାଲଚିନି ନେଇଛି। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଚାଉଳ ସାଙ୍ଗର ଚାଉଳର ଅଧା ମୁଗ ଡାଲି ନେଇଛି। ଆମେ ମୁଗ ଡାଲିକି ମୁଁ ଟିକେ ଭାଜି ଦେଇଛି। ଏକୁ ଆମେ ସବୁ ମିଶାଇ ଦେବା। ମୋର ଚାଉଳ ଆଉ ମୁଗ ଡାଲି ମିଶିକି 1.5 ଗ୍ଲାସ୍, କାରଣ ମାପିକି ନେଲେ ଆମେ ସେଇ ଅନୁସାରେ ଆମେ ପାଣି ଦେଲେ ଆମର ଭାଗ ମାପ ସବୁ ଠିକ୍ ରହିବ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ଦେଇଛି। ମୁଁ ପ୍ରେସରରେ ଖିଚୁଡ଼ି ବନେଇବି। ପ୍ରେସରରେ ଆମେ ଆଗେ ବାଦାମକୁ ଆଉ କାଜୁକୁ ଭାଜିଦେବା। ମୁଁ ତେଲରେ କରୁଛି, ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ମୁଁ କାଜୁ ଆଉ ବାଦାମ ନେଇଛି, ଆପଣ ଚାହିଁଲେ ବି ୟା ଦେହରେ କିସମିସ୍ ବି ନେଇପାରିବେ। ଆମେ ଏକୁ ବେଶୀ ଭାଜିବାନି, ହାଲକା ଭାବରେ ଭାଜିଦେବା। ମୁଁ ଏବେ କାଜୁ ଆଉ ବାଦାମକୁ ଭାଜି ଦେଇଛି। ଆମେ ଏବେ ୟା ଦେହରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ପ୍ରଥମେ ଆମେ ଜିରା ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ। ତାପରେ ଆମେ ଦୁଇଟି ଶୁଖା ଲଙ୍କା ନେବା, ତାପରେ ଡାଲଚିନି ନେବା, ଦୁଇଟି ଅଳେଇଚ ନେବା, କିଛି ଲବଙ୍ଗ ନେବା ଆଉ କିଛି ଗୋଲମରିଚ ଦେଇଦେବା, ଦୁଇଟି ତେଜପତ୍ର ଦେଇଦେବା ଆଉ ଦୁଇଟି କାଟିକି ରଖିଥିବା ଲଙ୍କାକୁ ଦେଇଦେବା। ଏକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବାକୁ। ଏବେ ଆମେ ୟା ଦେହରେ ଆଳୁକୁ ଦେଇଦେବା, କୋବିକୁ ଦେଇଦେବା। କୋବି 2 ମିନିଟ୍ ପରେ ଗାଜରକୁ ଦେଇଦେବା। ଆଉ ବିନ୍ସ ମଧ୍ୟ ଦେଇଦେବା। ଆମେ ଅଦାକୁ ଦେବାନି। ଅଦାକୁ ଯେତେବେଳେ ଆମେ ଚାଉଳକୁ ଦେବା, ଚାଉଳ ଡାଲି ଦେବା, ଆମେ ସେତିକି ବେଳେ ଅଦାକୁ ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ତାକୁ ଆମେ 5 ମିନିଟ୍ ଟିକେ ପରିବାଟା ଟିକେ ସନ୍ତୁଳି ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଆମର ହେଇଯାଇଛି, ପରିବା ବି ମଧ୍ୟ ଟିକେ ସନ୍ତୁଳି ହେଇଯାଇଛି। ଆମେ ଏଇ ସମୟରେ ଆମେ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଧୋଇକି ରଖିଥିଲେ, ଆମେ ତାକୁ ଦେଇଦେବା। ମୁଁ ଏଠି ସାଧା ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏଇ ଚାଉଳ କଷିଲା ବେଳେ ଆମେ ଅଦା ଯେଉଁ ରଖିଥିଲି, ସେ ଅଦାକୁ ଦେଇଦେବା। ବାଦାମ, କାଜୁ ଏକୁ ମଧ୍ୟ ଦେଇଦେବା। ହଳଦୀ ଦେଇଦେବା। ମୁଁ କୌଣସି ପରିବା ସନ୍ତୁଳିଲା ବେଳେ ଲୁଣ ଦେଇନଥିଲି, ତେଣୁ ଲୁଣ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା। ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। 10 ମିନିଟ୍ ହେଇଯାଇଛି, ଆମର ଚାଉଳ ପୁରା ଭାଜି ହେଇଗଲାଣି। ଏବେ ଆମେ ପାଣି ଦେବା। ଏଇ ଗ୍ଲାସରେ 1.5 ଗ୍ଲାସ ଡାଲି ଆଉ ଚାଉଳ ନେଇଥିଲି, ତେଣୁ ଆମେ ଏଇ ଗ୍ଲାସରେ 3 ଗ୍ଲାସ ପାଣି ଦେବା। ଗ୍ଲାସରେ ଆମେ 3 ଗ୍ଲାସ ପାଣି ଦେବା। ମୁଁ ମାପିକି ରଖିଥିଲି, ତେଣୁ ପାଣି ଦେଇଥିଲି। ଭଲ ଭାବରେ ଆମେ ଗୋଳେଇ ଦେବା। ମାନେ ଆପଣ ପ୍ରଥମରୁ ଚିନି ଦେବେନି, ଟିକେ ସିଝିଗଲା ପରେ ଚିନିଟା ଦେବେ। ତେଣୁ ମୁଁ ଏତିକି ଚାଉଳ ପାଇଁ ମୁଁ ଏତିକି ଚିନି ଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକିରେ ଚିନି ଦେବେ। ୟାକୁ ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ଦେବା। ଆମେ ଏବେ ଲିଡ୍ ଦେଇଦେବା। ଆମେ ଏବେ ଲିଡ୍ ଦେଇ ଦେଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖେଇ ଦେଇଦେବା। ଆମର ଏବେ ଗୋଟେ ହୁଇସିଲ୍ ଦେଇଦେଇଛି, ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି, ଆମେ ଦେଖିବା ଆମର ଖିଚୁଡ଼ି କେମିତି ହେଇଛି। ଦେଖନ୍ତୁ, ଆମର ଖିଚୁଡ଼ି କେତେ ବଢ଼ିଆ ହେଇଯାଇଛି। ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଖିଚୁଡ଼ି କେତେ ବଢ଼ିଆ ହେଇଯାଇଛି। ମୁଁ ବର୍ତ୍ତମାନ ଏକୁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ଲଗେଇବି। ମୁଁ ଆଗେ ମାଙ୍କ ଲକ୍ଷ୍ମୀଙ୍କ ପାଇଁ ମୁଁ ଆଗେ ଖିଚୁଡ଼ି ବାଢ଼ି ନେବି, ତାପରେ ଅନ୍ୟମାନଙ୍କୁ ସର୍ଭ କରିବି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମାଣବସା ସ୍ପେଶାଲ ଖିଚୁଡ଼ି। ଏଇ ଖିଚୁଡ଼ି ବନେଇବା ଅତି ସହଜ, ଆଉ ଏକୁ ବନେଇଲେ ମାନେ ଘର ମହକି ଉଠିବ, ଏହା ବାସ୍ନାରେ ପବିତ୍ରତା ଆଣିଦେବ। ତେଣୁ ଆପଣ ବି ଏଇଭଳି ଖିଚୁଡ଼ି ବନାନ୍ତୁ ଆଉ ମାଆଙ୍କ ପାଖରେ ପ୍ରସାଦ ରୂପରେ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।